ଆକ୍ଚୁଆଲି ଏ ସମୟଟା କେତେ ଜଲ୍ଦି ବଦଳିଯାଏ ନା। ମାନେ ମୁଁ ଯେତେବେଳେ ଛୋଟ ଥିଲି, ଦିୱାଲି ଆସିବାର 7 ଦିନ ଆଗରୁ ମୋ ମାଇଣ୍ଡରେ କେବଳ ଗୋଟେ କଥା ଚାଲିଥାଏ, ମୁଁ ବାଣ କ'ଣ ଫୁଟେଇବି? ସାପ ବାଣ ନା ଟିକିଲି ବାଣ ନା ସେ ଲଙ୍କା ବାଣ? ଆରେ ୟାର, ଏବେ ତ ମୋର ବାଣର ନାଁ ବି ମନେ ନାହିଁ। ମାମା ଆଗରେ ବହୁତ ଜିଦି କରେ କି ମାମା, ମୋତେ ବାଣ ଫୁଟେଇବାର ଅଛି, ତୁ ବାବାଙ୍କୁ କହିବୁ, ସେ ମୋତେ ବାଣ କିଣିକି ଦେବେ। ହେଲେ ଏବେ ମୋ ଲାଇଫ୍, ମୋ ୱାର୍ଲଡ ଅଲଗା, ବହୁତ ଅଲଗା। ଏମିତି ନୁହଁ କି ମୋତେ ସେଲିବ୍ରେଟ୍ କରିବାର ଇଚ୍ଛା ନାହିଁ, ବାସ୍ ମୋ ପାଖରେ ଏବେ ଆଉ ସେ ରିଜନ୍ ନାହିଁ। ଏବେ ତମେ ଭାବୁଥିବ ମୁଁ କିଏ, ତ ମୁଁ ଲାଇଗର, ଆଉ ଏଇଟା ମୋ କାହାଣୀ। ଲୋକ କୁହନ୍ତି ରାସ୍ତା ଆମକୁ ବହୁତ କିଛି ଦେଖେଇ ଦିଏ ଆଉ ବହୁତ କିଛି ଶିଖେଇ ବି ଦିଏ। ନୂଆ ଜାଗା, ନୂଆ ଲୋକ, ନୂଆ ପରିସ୍ଥିତି। କେଉଁଠି ତମେ ନିଜେ ନିଜକୁ ବିଶ୍ୱାସ କରିବ ତ କେଉଁଠି ଲୋକଙ୍କୁ। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିବା ଦରକାର କି ରାସ୍ତାରେ କେତେ ବି କଠିନତା ଆସୁନା କାହିଁକି, ଆମକୁ ସବୁବେଳେ ଆଗକୁ ବଢ଼ିବାର ଅଛି ଆମ ଲକ୍ଷ୍ୟ ପାଇଁ। କହିଲେ ଆଜି ପାଇଁ ଏଇଟା ହେଉଛି ମୋ ଲକ୍ଷ୍ୟ, ମୋ ଘର। ମୋ ବାବା ମାମା ବହୁତ କଷ୍ଟରେ ଘରକୁ ତିଆରି କରିଥିଲେ। ସେ ଦୁଇ ଜଣ ତାଙ୍କ ଲାଇଫରେ ବହୁତ କଷ୍ଟ କରିଛନ୍ତି। ଆଉ ମୁଁ ହେଉଛି ଆମ ଘରର ବଡ଼ ପୁଅ। ବଡ଼ ପୁଅ ମାନେ ମୁଁ ହିଁ ଗୋଟେ ମାତ୍ର ପୁଅ। ହେଲେ ମୁଁ ମୋ ଘର ପାଇଁ, ମୋ ବାବା ମାଆଙ୍କ ପାଇଁ କେବେ କିଛି ବି କରିନି। ଆଟଲିଷ୍ଟ ଦିୱାଲିରେ ଲାଇଟ୍ ସୁଇଚ୍ ତ ଅନ୍ କରିପାରିବି। ଆଉ ଗୋଟେ କଥା କହିବି, ଗୋଟେ ଦିନ ଥିଲା ଯେତେବେଳେ ଦିୱାଲି ହେଲେ ଆମ ଘର ସୋର ଶବ୍ଦରେ ଭରି ଯାଉଥିଲା। ଛାଡ଼, ସେସବୁ କଥା କହିକି ଭାବିକି କିଛି ଲାଭ ନାହିଁ, କାହିଁକିନା ବର୍ତ୍ତମାନକୁ ବର୍ତ୍ତମାନ ସହ ହିଁ ବଞ୍ଚିବା ଠିକ୍ ହେଇଥାଏ। ଛୋଟବେଳେ ଶୁଣିଥିଲି ଆମ ନିଜ ଲୋକ ସବୁବେଳେ ଆମ ପାଖରେ ରୁହନ୍ତି ମଲା ପରେ ବି। ସେଥିପାଇଁ ଆମେ ଦିୱାଲିରେ ତାଙ୍କୁ ପିଣ୍ଡ ଦାନ କରୁ, ବଡ଼ ବଡ଼ିଆମାନଙ୍କୁ ଡାକୁ। ଲୋକ ଏଇଟା ମାନନ୍ତି କି ହୁଏତ କେବେ ଭଗବାନ ଆମ ଡାକ ନ ଶୁଣିପାରନ୍ତି, କିନ୍ତୁ ଆମ ବଡ଼ ବଡ଼ୁଆ, ଆମ ପିତୃପୁରୁଷ ସବୁବେଳେ ଆମ କଥା ଶୁଣନ୍ତି। ଆମର ଯାହା ବି ଇଚ୍ଛା ଥିବ, ଆମେ ତାଙ୍କୁ ମାଗିଲେ ସେଇଟା ପୂରଣ ହେଇଯାଏ। ଆଉ ଯଦି ଏଇଟା ସତ, ତାହେଲେ ମୁଁ କହିବି ତାଙ୍କୁ କେବଳ ଏତିକି ମାଗ କି ସେ ସବୁବେଳେ ତୁମ ପାଖରେ ରହିବେ। ହେଇପାରେ ତୁମେ ଆଉ କିଛି ମାଗିବା ପାଇଁ ଚାହୁଁଥିବ, କିନ୍ତୁ ବିଶ୍ୱାସ କର, ନିଜ ଲୋକ ନିଜ ପାଖରେ ରହିବାଠୁ ବଡ଼ କଥା ଏ ଦୁନିଆରେ ଆଉ କିଛି ବି ନାହିଁ। ତୁମେ ସତରେ ବହୁତ ଲକି ଯଦି ତୁମ ନିଜ ଲୋକ ତୁମ ପାଖରେ ଅଛନ୍ତି। ତାଙ୍କୁ ଇଗ୍ନୋର କରନି, ନିଜର ଖୁସି ଦୁଃଖ ସବୁଥିରେ ତାଙ୍କୁ ସାମିଲ କରିଦିଅ। କାହିଁକିନା ଯେତେବେଳେ ସେମାନେ ଆମ ପାଖରେ ଥାଆନ୍ତି, ସେତେବେଳେ ଆମକୁ କିଛି ଫିଲ୍ ନ ହେଇପାରେ, କିନ୍ତୁ ସତ କଥା ଏଇଟା କି ତାଙ୍କ ବିନା ଦିୱାଲି ବି ଗୋଟେ ଅନ୍ଧାର ରାତିଠୁ କମ୍ ନୁହଁ। ଆଉ ଏ କଥା ମୋଠୁ ଅଧିକ କେହି ବୁଝିପାରିବେନି।
So hi guys, this is Liger. I hope କି ତମେ ଏ ପର୍ଯ୍ୟନ୍ତ ଭିଡ଼ିଓ ସହ ଯୋଡ଼ି ହେଇକି ଅଛ। ଯଦି ତମେ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛ, ତାହେଲେ ମୁଁ ଆଶା କରୁଛି କି ତମକୁ ଏ ଭିଡ଼ିଓ ଟିକେ ପସନ୍ଦ ଆସୁଥିବ। ଟିକେ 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 ତ ପସନ୍ଦ ଆସୁଥିବ। ମୁଁ ଜାଣିପାରୁନି ତମକୁ କେମିତି ଲାଗୁଛି ୟାର, ମୋତେ କମେଣ୍ଟରେ ନିହାତି କହିବ। ବାକି ମୁଁ ଏ ଭିଡ଼ିଓ ପାଇଁ ବହୁତ ହି ଏଫର୍ଟ ଦେଇଛି, ସିରିୟସଲି ମୁଁ ବହୁତ ହି ଏଫର୍ଟ ଦେଇଛି। ମୋ ଲାଷ୍ଟ ଭିଡ଼ିଓ ଥିଲା journey of a moto vlogger। ତା ପରଠୁ କହିପାରିବ କି ତା ପରଠୁ ମୁଁ ଏ ଭିଡ଼ିଓ ଉପରେ କାମ କରୁଛି। ପାଖାପାଖି 3 ସପ୍ତାହ ହେଇଯିବ ମୁଁ ଏ ଭିଡ଼ିଓ ଉପରେ କାମ କରୁଛି। ଭିଡ଼ିଓ କେମିତି ବନେଇବି, ସବୁବେଳେ ମୋ ମାଇଣ୍ଡରେ ଏଇଟା ହିଁ ଚାଲିଥାଏ, କେମିତି ଭିଡ଼ିଓଟା କେମିତି ବନେଇବି, କେମିତି କ'ଣ କରିବି। ବହୁତ ହି ଦିକ୍କତ ହେଇଥିଲା। ମୁଁ କିଛି ଅଲଗା କରିବା ପାଇଁ ଟ୍ରାଏ କରିଛି, ମତଲବ ରେଗୁଲାର ମୋଟୋ ବ୍ଲଗିଂ ଆଉ ବ୍ଲଗିଂ ଠୁ ଟିକେ ଅଲଗା କରିବା ପାଇଁ ଚେଷ୍ଟା କରିଛି। ମୁଁ କହିବିନି କି ମୁଁ ବହୁତ ବଡ଼ କାମ କରିଦେଇଛି, କିନ୍ତୁ ମୁଁ ଟ୍ରାଏ କରିଛି ଟିକେ ଅଲଗା ବନେଇବା ପାଇଁ। I Hope କି ତମକୁ ଏ ନୂଆ କଣ୍ଟେଣ୍ଟ ବହୁତ ହି ପସନ୍ଦ ଆସିଥିବ। ଟିକେ ଯଦି ପସନ୍ଦ ଆସିଛି, ତାହେଲେ ନିହାତି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିନିଅ। ଆଉ ମୁଁ କହିପାରୁନି କ'ଣ ସବୁ କରିବାର ଅଛି, ବାକି ତମକୁ ଭଲ ଭାବେ ଜଣା ଅଛି ତମକୁ କ'ଣ କରିବାର ଅଛି, ବାସ୍ କରିଦିଅ। ଆଉ ହଁ, ମୋ ଭାଇମାନଙ୍କର ଗୋଟେ କମ୍ପ୍ଲେନ୍ ରହୁଛି କି ଭିଡ଼ିଓ ବହୁତ ହି ଛୋଟ ହେଇଯାଉଛି। ତ ମୁଁ ପ୍ରାକ୍ଟିକାଲି ତମକୁ ଗୋଟେ କଥା କହୁଛି, ବାସ୍ ଗୋଟେ ମିନିଟ୍ ମନ ଦେଇକି ଶୁଣ।
ଏ ଭିଡ଼ିଓ ବନେଇବା ପାଇଁ ମୋତେ ପାଖାପାଖି 15 ଦିନ ଭଳିଆ ଲାଗିଛି। ଏ ଭିଡ଼ିଓ ମୁଁ ପାରାଦୀପରୁ ସୁଟ୍ କରିଛି। ତାପରେ ପାରାଦୀପରୁ ଡାଇରେକ୍ଟ ଯାଜପୁର, ଯୋଉଟା ମୋ ଘର, ତ ଯାଜପୁର ଯାଏ ମୁଁ ସୁଟ୍ କରିଛି, ଠିକ୍ ଅଛି। ପାରାଦୀପ, ତା ମଝିରେ କେନ୍ଦ୍ରାପଡ଼ା ଆସେ, କେନ୍ଦ୍ରାପଡ଼ା ଟାଉନ, ତାପରେ ଆଳି, ପଟ୍ଟାମୁଣ୍ଡେଇ, ତାପରେ ଯାଇକି ଆମ ଯାଜପୁର ଆସେ। ଏମିତି ସୁଟ୍ ମୁଁ କରିଛି। ଯଦି ମୁଁ ସେ ସବୁକୁ ଯୋଡ଼ିଦେବି ନା, ତାହେଲେ 2 ଘଣ୍ଟା 3 ଘଣ୍ଟା ଆରାମସେ ଏ ଭିଡ଼ିଓ ହେଇଯିବ। କିନ୍ତୁ ମୁଁ ଏ ସବୁକୁ ମତଲବ କାଟି ଦେଇଛି, କଟ୍ କରିଦେଇଛି। ଯୋଉଟା ଯେତିକି ଷ୍ଟୋରି ପାଇଁ, ଯେତିକି କଣ୍ଟେଣ୍ଟ, ଯେତିକି ମତଲବ ମୋର ଗୋଟେ ଭିଜନ ଅଛି କି ଗୋଟେ ସେକେଣ୍ଡ ପାଇଁ ବି ମୋର ମତଲବ ମୋ ଅଡିଏନ୍ସ ମାନଙ୍କୁ ମୁଁ କିଛି ବି ଫାଲତୁ ଦେଖେଇବିନି, ଯାହା ହିଁ ପୁରା ପଏଣ୍ଟ ଟୁ ପଏଣ୍ଟ ମୁଁ ଦେଖେଇବି, ଠିକ ଅଛି। ମାନେ ଟିକେ ବି ସେମାନେ ବୋରିଂ ହେବେନି। ବୋରିଂ ଟପିକ ହଉ ବରଂ, ତାଙ୍କୁ ଭିଜୁଆଲି ହଉ କି ମୋ କମେଣ୍ଟରେ ହଉ, କିଛି ବି ମାଧ୍ୟମରେ ମୁଁ ଯୋଡ଼ିକି ରଖିପାରିବି, ସେ 2 ମିନିଟ୍ ହଉ କି 3 ମିନିଟ୍ ହଉ, ଠିକ ଅଛି। ତ ସେଥିପାଇଁ ମୁଁ ଭିଡ଼ିଓ ବହୁତ ହି ସର୍ଟ ବନାଏ, ଯୋଉଟା କି ପଏଣ୍ଟ ଟୁ ପଏଣ୍ଟ, ଯୋଉଟା କି ମେନ୍ ଆକ୍ଚୁଆଲି ରିଜନ କ'ଣ, କ'ଣ ପାଇଁ ଏ ଭିଡ଼ିଓର ଭିଜନ କ'ଣ, ସେଇ ହିସାବରେ ମୁଁ ଭିଡ଼ିଓ ବନାଏ। ସେଥିପାଇଁ ଭିଡ଼ିଓ ବହୁତ ହି ଛୋଟ ହଉଛି। ଆଉ ମୁଁ ଟ୍ରାଏ କରୁଛି ଟିକେ ବଡ଼ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଲଜିକାଲି ରହିବା ଦରକାର, ସେଥିରେ ସମସ୍ତେ ଏଣ୍ଟରଟେନମେଣ୍ଟ ହେବା ଦରକାର, ଟିକେ ସମୟ ପାଇଁ ବୋର୍ ନ ହେବା, କିଛି ଫାଲତୁ ଆଡ୍ କରିବା ମୋର ମତଲବ ମୁଁ ଏଇଟା ଚାହୁଁନି। ସେଥିପାଇଁ ଭିଡ଼ିଓ ବହୁତ ହି ସର୍ଟ ହଉଛି। ତ ସେସବୁ କଥା ଛାଡ଼। ଯଦି ଭିଡ଼ିଓ ପସନ୍ଦ ଆସିଛି, ମଶା ପୁରା ଘେରିଗଲାଣି ମତେ, ମୁଁ ଆଉ କ'ଣ କରିବି। ରାତି ଏଇ ଯୋଉ ଭିଡ଼ିଓଟା ମୁଁ ରେକର୍ଡିଂ କରୁଛି, ରାତି 2ଟା 2:30 ପାଖାପାଖି ହେଇଗଲାଣି ମୁଁ ଭିଡ଼ିଓ ରେକର୍ଡିଂ କରୁଛି। ଏଡିଟିଂ ସରିଲା ପରେ ମତେ ଲାଗିଲା କି କିଛି ମୋ ଭାଇ ଭଉଣୀମାନଙ୍କ ସହିତ କଥା ହେବାର ଅଛି, ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଲି, ଏକ୍ସଟ୍ରା ଯୋଉଟା କୁହନ୍ତି ଏକ୍ସଟ୍ରା ଫୁଟେଜ। ତ ଯଦି ଭିଡ଼ିଓ ଭଲ ଲାଗି, ତାହେଲେ ନିହାତି ସବସ୍କ୍ରାଇବ କରିନିଅନ୍ତୁ। ଆମେ 3Kର ବହୁତ ହି ପାଖରେ ଅଛୁ, ବହୁତ ହି ପାଖରେ ନା, ବହୁତ ହି ଦୂରରେ ଅଛୁ। ପ୍ଲିଜ ପ୍ଲିଜ, 3K ତ ଆଜି ହିଁ କମ୍ପ୍ଲିଟ୍ କରେଇ ଦିଅ ୟାର, ପ୍ଲିଜ କମ୍ପ୍ଲିଟ୍ କରେଇ ଦିଅ। ଆଉ କିଛି କହିବାର ନାହିଁ। Love you, love you all.